ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ରାଷ୍ଟ୍ରୀୟ ମାନବ ଦଳ ତରଫରୁ ଅନୀଲ କୁମାର ପାଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନୀଲ କୁମାର ପାଠୀ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ ଦସ୍ତାବିଜ ସହ ଲୋକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସାମ୍ବାଦିକମାନଙ୍କ ସହ ସାକ୍ଷାତ ସମୟରେ ନିଜର ଅଭିବ୍ୟକ୍ତି ପ୍ରକାଶ କରି କହିଛନ୍ତି ଯେ ଅର୍ଥବଳ ଓ ବାହୁବଳ ବିନା ଲୋକଙ୍କ ବିଶ୍ୱାସକୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି ବୋଲି କହିଥିଲେ। ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଭ୍ରଷ୍ଟାଚାର ଓ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବାରେ ନିର୍ବାଚନ ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ଅନୀଲ ଜଣେ ଶିକ୍ଷିତ ଯୁବକ, ଯିଏକି ପୂର୍ବରୁ ତନରଡ଼ା ପଞ୍ଚାୟତରୁ ସରପଞ୍ଚ ଥିଲେ। ତାଙ୍କର ସହଯୋଗ ଓ ମାନବ ସେବା ଚିନ୍ତାଧାରା ପାଇଁ ସମସ୍ତଙ୍କ ପ୍ରିୟ ହୋଇପାରୁଛନ୍ତି। ଆଗାମୀ ଦିନରେ ରାଜନୀତି ମାଧ୍ୟମରେ ଲୋକଙ୍କୁ ସେବା ଯୋଗାଇବା ପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ଛୋଟ ପ୍ୟାକେଟ୍ ବଡ଼ ଧମାକା କରି ଦେଖାଇବା ଓ ଲୋକଙ୍କ ବିଶ୍ୱାସ ଭୋଟ ନିଶ୍ଚିତ ମିଳିବ ବୋଲି ଆଶା ପୋଷଣ କରିଛନ୍ତି। ରାଷ୍ଟ୍ରୀୟ ମାନବ ଦଳ ସର୍ବଭାରତୀୟ ସ୍ତରରେ ପ୍ରାର୍ଥୀ ଦେଇଛି। ତେଲେଙ୍ଗାନାରେ ଉଭୟ ବିଧାନସଭା ଓ ଲୋକସଭାରେ ପ୍ରାର୍ଥୀ ଦେଇଛି ଓ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାର୍ଥୀ ଦେବା ସହ ଆଗାମୀ ଦିନରେ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଯୁବ ସମାଜକୁ ନେଇ ଆଗକୁ ବଢ଼ିବେ ବୋଲି କହିଛନ୍ତି।
ଅନୀଲ କୁମାର ପାଠୀ, ସୋରଡ଼ା 129 ପାଇଁ ମୁଁ ଆଜି ନମିନେସନ୍ ଫାଇଲ୍ କଲି। ଯେହେତୁ ବର୍ତ୍ତମାନ ଆମେ ଭାବୁଛୁ ଯେ ଗୋଟେ ନିରପେକ୍ଷ ଭାବେ ଯଦି ଆମେ କିଛି ଲଢ଼ି ପାରୁଛୁ ଲୋକଙ୍କ ପାଇଁ, ତେଣୁକରି ଆମେ ସାହସଟା କଲୁ ଯେ ଆମେ କମ୍ ସେ କମ୍ ଗୋଟେ ସ୍ୱାଧୀନ ଭାବେ ଗୋଟେ ପ୍ରାର୍ଥୀ ହେବା ପାଇଁ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଗାନ୍ଧୀ ନୀତି ତ ବହୁତ ଦୂରରେ ଅଛନ୍ତି, କିନ୍ତୁ ଗାନ୍ଧୀ ଫଟୋ ଉପରେ ଆଜିକାଲି ଲୋକ ବିଶ୍ୱାସ କରୁଛନ୍ତି। ମୁଁ ଭାବୁଛି ଯେ ଯେତିକି ମଧ୍ୟ ମୋ ପାଖକୁ ଭୋଟଟା ଆସିବ, ସେଇଟା ବିଶ୍ୱାସ ଭୋଟଟା ଆସିବ। ଆଉ ରହିଲା ଆମ ଉପରେ, ଯେତେ ଆମେ ଲୋକଙ୍କ ପାଖକୁ ପହଞ୍ଚି ପାରିବୁ ପ୍ରଚାର କାର୍ଯ୍ୟକ୍ରମ, ଆମେ ତ ସେତେ ହାଇଫାଇରେ ଯାଇପାରିବୁନୁ। ଯେହେତୁ ଯିଏ ମହାତ୍ମା ଗାନ୍ଧୀ ଯାଇଥିଲେ, ଗୋଟେ ଲାଠି ବାଟିଟେ ଧରିକି ଯାଇଥିଲେ, ତାପରେ ପରେ ପଛକୁ ଲୋକ ଆସିଲେ। ସେ ସବୁବେଳେ ଆଗକୁ ଚାହିଁଥିଲେ, ପଛକୁ କେବେ ଦେଖିନଥିଲେ। ଆମେ ମଧ୍ୟ ସେଇ ଧାରାରେ ହିଁ ଯିବୁ। ଆମେ ଏକା ଯିବୁ, ଆମ ପଛକୁ ଯେତେ ଜଣ ଫଲୋ କରିପାରିଲେ ମୁଁ ଭାବୁଛି ସେତିକି ଆମ ପାଇଁ ଆଉ ଆଗାମୀ ଆମର ଭବିଷ୍ୟତ ପାଇଁ ମଧ୍ୟ, ସମସ୍ତ ପିଢ଼ିଙ୍କ ପାଇଁ ମଧ୍ୟ ଭଲ ହେବ।
ବିଜେଡ଼ି ଆଉ ବିଜେପିର ହାଇ ଭୋଲ୍ଟେଜ୍ କରିକିରି ଯେଉଁ ପ୍ରକାର ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ କେମିତି କାଉଣ୍ଟର କରିବେ ଆଉ କ'ଣ ସବୁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ମୁଁ ସବୁବେଳେ ମୋର ନିୟମ ରହିଲା ଯେ ମୁଁ କଣ୍ଟେଷ୍ଟକୁ ଦେଖେ, କଣ୍ଟେଷ୍ଟାଣ୍ଟକୁ ମୁଁ ଦେଖେନି। ସେ କିଏ ବି ହଉ, ସିଏ ବି ଆମ ଭଳି ଗୋଟେ ମଣିଷ। ସିଏ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଯେତେ ଜୋରରେ ଯାଆନ୍ତୁ, କିନ୍ତୁ ଆମେ ସ୍ଲୋ ଆଣ୍ଡ ଷ୍ଟେଡି, ଯେଉଁଟା କହୁଛନ୍ତି ଛୋଟ ପ୍ୟାକେଟ୍ କିନ୍ତୁ ବଡ଼ ଧମାକା କରିକି ଯିବ, ସେଇଟା ଆପଣଙ୍କୁ ରେଜଲ୍ଟ ଜଣାପଡ଼ିବ ଯେ ଆମେ କେତେ ପର୍ଯ୍ୟନ୍ତ ଯାଇଛୁ। ଯେତେ ଲୋକ ଆମକୁ ବିଶ୍ୱାସ କରିବେ, ସେତିକି ଆମର ବିଶ୍ୱାସ ମତତା ହଉ। ଆମେ ଲୋକଙ୍କର ବିଶ୍ୱାସ ଯେତିକି ଭୋଟ ନେବା ପାଇଁ ଚାହୁଁଛୁ କି ଏସବୁ ପ୍ରଚାର ପ୍ରସାରରେ ଆମେ ରହିବୁନୁ, ସେଥିରେ ଆମେ ବିଶ୍ୱାସ କରୁନୁ। ଆମ ଦଳ ହେଉଛି ରାଷ୍ଟ୍ରୀୟ ମାନବ ପାର୍ଟି, ଯାହାକି ପାର୍ଲାମେଣ୍ଟ ମାନେ 503 ସିଟ୍ ପାଇଁ ହେଇଥିଲା। ଆସ୍କାର ମାନେ ଓଡ଼ିଶାର ମଧ୍ୟ ପାର୍ଲାମେଣ୍ଟ ପାଇଁ ମିଳିଥିଲା ନାଗରିକ ସିମ୍ବଲଟା, କିନ୍ତୁ ଆସେମ୍ବଲିରେ ମିଳିପାରିନଥିଲା। ତେଣୁକରି ମୁଁ ସ୍ୱାଧୀନ ଭାବରେ ପକାଉଛି, କିନ୍ତୁ ମୁଁ ଆର୍ଏମ୍ପିର ବ୍ୟାନରରେ ହିଁ ଯିବି, ତାଙ୍କ ବ୍ୟାନର ପଛରେ ରହିବି, କିନ୍ତୁ ମୋର ଲୋଗୋଟା ଚେଞ୍ଜ ହେବ, ସିମ୍ବଲଟା ଚେଞ୍ଜ ହେବ। ଆଉ କେତେ ଦୂର ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେଇଟା ଆପଣମାନେ ଭାଇମାନେ ତ ଅଛନ୍ତି, ମିଡ଼ିଆ ଭାଇମାନେ, ଯେତେ ସୁନ୍ଦର ଭାବେ ଆପଣ ଆମର ବାର୍ତ୍ତାଟା ନେଇକି ପହଞ୍ଚାଇବେ, ଆପଣ ବି ଗୋଟେ ମାଧ୍ୟମ ଯେକୌଣସି ଲୋକ ପାଖକୁ ପହଞ୍ଚାଇବା ପାଇଁ। ମୁଁ ଆପଣ ଫୋର୍ଥ ପିଲାର, ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି ଯେ ମୋର ସଠିକ୍ ବାର୍ତ୍ତାଟା ଆପଣ ସଠିକ୍ ଲୋକ ପାଖକୁ ପହଞ୍ଚାଇ ଦିଅନ୍ତୁ। ମୋତେ ବି ଦରକାର, ସଠିକ୍ ଭୋଟଟା ଦରକାର।
ସାର୍, କ'ଣ କ'ଣ ମୁଦ୍ଦା ରହିବ ଲୋକଙ୍କ?
ମୁଦ୍ଦା ରହିବ, ଦେଖନ୍ତୁ, ଦୁର୍ନୀତି। ଆପଣ ଯଦି ଗୋଟେ ଗୋଟେ ବ୍ଲକକୁ ଯିବେ, ତାହେଲେ ଆପଣ ଦେଖିପାରିବେ। ଆମେ ଦୁର୍ନୀତି ସମ୍ପୂର୍ଣ୍ଣ ମୁକ୍ତ କରିପାରିବୁନି, କିନ୍ତୁ ପ୍ରତିବାଦ ତ କରିପାରିବୁ। ଆଉ ଜାଣିଛନ୍ତି ଯେ ଆପଣ ଏ ଯେଉଁ ଅଖଣ୍ଡ ଯେଉଁ ମହାଭାରତ ଯେଉଁ ମାନେ ଯୁଦ୍ଧ ଚାଲିଛି, ସେ ଭିତରେ ଆପଣ ଗୋଟାଏ ତଲୱାର ଧରିକି କିମ୍ବା ଧନୁଷ ଧରିକି ତ ଆପଣ ହେଇପାରିବେନି, କିନ୍ତୁ ଆମର ବାକ୍ୟ ବାଣରେ ସେ ନିଶ୍ଚିତ ରୂପେ ମାରିବ ସମସ୍ତଙ୍କୁ। ପ୍ରତିବାଦ ପ୍ରତ୍ୟେକ ଜାଗାରେ ରହିବ। ଲୋକଙ୍କ ଯାହା ଜନସାଧାରଣଙ୍କର ଯଦି କିଛି ଅସୁବିଧା ହେଉଛି, ତାହେଲେ ସେଥିପାଇଁ ଆମେ ଅଛୁ, ସେଠି ପ୍ରସ୍ତୁତ ଅଛୁ ସବୁବେଳେ ଲଢ଼ିବା ପାଇଁ। ଆମ ଜୀବନଟା ସେମିତି ସଂଘର୍ଷରେ ଯାଇଛି, ଆଉ ଭାବୁଛୁ ଯେତେ ଦିନ ମଧ୍ୟ ରହିବ ସଂଘର୍ଷ ନେଇକି ଚାଲୁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।